Good morning friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା 21 ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ। Which state has organized the International Saraswati Festival 2021? International Saraswati Festival ଆମର ଷ୍ଟାର୍ଟ ହେଇଛି, ଅର୍ଗାନାଇଜ୍ କରିବ ହରିୟାଣା। ସରସ୍ୱତୀ ନଦୀ ଆମର ପାଖାପାଖି 400 ବର୍ଷ ହେଲା ଲୁପ୍ତ ହୋଇଯାଇଛି, ଯେଉଁଠିକି ଆପଣ ସଙ୍ଗମ ସ୍ଥଳୀରେ ଦେଖୁଥିବେ ଗଙ୍ଗା ଆଉ ଯମୁନା ଅଛି, ସରସ୍ୱତୀ ନଦୀ ଦେଖାଯାଉ ନାହିଁ। ତ ପାଖାପାଖି 800 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇକି ଇଣ୍ଟରନ୍ୟାସନାଲ୍ ସରସ୍ୱତୀ ଫେଷ୍ଟିଭାଲ ଅର୍ଗାନାଇଜ୍ କରାଯାଉଛି ହରିୟାଣାରେ। ହରିୟାଣାକୁ ଆମେ ମ୍ୟାପ୍ରେ ଦେଖିଦେବା। ଦେଖନ୍ତୁ, ହରିୟାଣାର ଆମର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ମନୋହରଲାଲ ଖଟ୍ଟର ଅଛନ୍ତି ତାର CM, governor ଅଛନ୍ତି ସତ୍ୟଦେବ ନାରାୟଣ ଆର୍ୟା, ସତ୍ୟଦେବ ନାରାୟଣ ଆର୍ୟା। ଆଉ ହରିୟାଣାରେ ହେଲ୍ପ ମି ମୋବାଇଲ ଆପ୍ ଆମର ଲଞ୍ଚ କରାଯାଇଥିଲା। First double stack container tunnel ବର୍ତ୍ତମାନ ହରିୟାଣାରେ ତିଆରି ଚାଲିଛି। ମେରା ପାନି ମେରି ବିରାସତ ଯୋଜନା, ଏଇଟା ମଧ୍ୟ ହରିୟାଣାରେ ଲଞ୍ଚ ହେଇଛି। ସବ୍ ଟ୍ରପିକାଲ ଫ୍ରୁଟ୍ ଏକ୍ସପୋରେ ଆମର ଅର୍ଗାନାଇଜ୍ ହେଇଛି ହରିୟାଣାରେ। ଆଉ ଗୋଟେ ଗ୍ରାମ ଦର୍ଶନ ପୋର୍ଟାଲ, ଏଇଟା ବି ହରିୟାଣାରେ ଲଞ୍ଚ ହେଇଛି। ଆଉ କିଷାନ ମିତ୍ର ନିଯୁକ୍ତି କରାଯାଇଛି ହରିୟାଣାରେ, କିଷାନ ମିତ୍ର। ସ୍ୱାସ୍ଥ୍ୟ ମିତ୍ର ରାଜସ୍ଥାନ ଆଉ ଆରୋଗ୍ୟ ମିତ୍ର ଆମର ଆନ୍ଧ୍ରପ୍ରଦେଶ ନିଯୁକ୍ତି ହେଇଛନ୍ତି। କିଷାନ ମିତ୍ର ଆମର ହରିୟାଣାରେ ନିଯୁକ୍ତି ହେଇଛନ୍ତି। Then next question, where is Uttar Pradesh first transgender public toilet built? Are answer ହେଇଯିବ ବାରାଣସୀ। ଉତ୍ତରପ୍ରଦେଶର ଫାଷ୍ଟ ପବ୍ଲିକ୍ ଟଏଲେଟ୍ ବାରାଣସୀଠାରେ ବିଲ୍ଡ କରାଯାଇଛି। ତେବେ ଉତ୍ତରପ୍ରଦେଶର ମ୍ୟାପ୍ ଟିକେ ଦେଖିଦେବା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଯେଉଁଟାକି ଗୋମତୀ ନଦୀ କୂଳରେ ଅଛି। CM ଅଛନ୍ତି, CM Yogi Adityanath ଅଛନ୍ତି। ଗଭର୍ଣ୍ଣର ଆମର ଅଛନ୍ତି ଆନନ୍ଦିବେନ ପଟେଲ। ଆଉ ଉତ୍ତରପ୍ରଦେଶରେ ଦୁଧୁଆ ନ୍ୟାସନାଲ୍ ପାର୍କ ଅଛି, କତର୍ନିଆ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ପିଲିଭିଟ ଟାଇଗର ରିଜର୍ଭ ଅଛି। ଆଉ ଉତ୍ତରପ୍ରଦେଶର ଯାହା ବି ପୋଲିସ ଷ୍ଟେସନ ଅଛି, ସବୁଠି ମହିଳାମାନଙ୍କ ପାଇଁ ହେଲ୍ପ ଡେସ୍କ ତିଆରି କରାଯିବ। ଆଉ ନ୍ୟୁ ଏମ୍ପ୍ଲୟମେଣ୍ଟ ଅମ୍ବ୍ରେଲା ସ୍କିମ୍ ଉତ୍ତରପ୍ରଦେଶରେ ବର୍ତ୍ତମାନ ଲଞ୍ଚ କରାଯାଇଛି। ଆଉ ଉତ୍ତରପ୍ରଦେଶରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପ୍ରବାସୀ ରାହତ ମିତ୍ର ଆପ୍, ପ୍ରବାସୀ ରାହତ ମିତ୍ର ଆପ୍। ଆଉ ଗୋଟେ ଆପ୍ ହେଉଛି ଆୟୁଷ କବଚ ଆପ୍। ଏଇ ଦୁଇଟା ବର୍ତ୍ତମାନ ଉତ୍ତରପ୍ରଦେଶରେ ଲଞ୍ଚ କରାଯାଇଛି। ଆଉ ଯେଉଁ ଚାଇଲ୍ଡ ଲେବର ଅଛନ୍ତି, ତାଙ୍କ ପାଇଁ ଲର୍ଣ୍ଣିଂ ପାଠ ହେରିକା ପଢ଼ିବା ପାଇଁ ତାଙ୍କ ପାଇଁ ବି ଯୋଜନା ଗୋଟେ ଲଞ୍ଚ କରାଯାଇଛି। Child labour learning initiative start କରାଯାଇଛି। ଆଉ ଉତ୍ତରପ୍ରଦେଶରେ ଆମର ଯେଉଁ ମଣ୍ଡୁକାଦିହ ରେଲୱେ ଷ୍ଟେସନ ଅଛି, ତା ନାଁ ଚେଞ୍ଜ କରାଯାଇକି ବର୍ତ୍ତମାନ ବାରାଣସୀ ରେଲୱେ ଷ୍ଟେସନ କରାଯାଇଛି। ତେବେ ଚାଲନ୍ତୁ next question. Where has Prime Minister Narendra Modi launch the Mahabahu Brahmaputra initiative? Mahabahu Brahmaputra initiative ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ଆସାମଠାରେ। ଦେଖନ୍ତୁ ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆମର ଆସାମରେ ଅଛି କାଜିରଙ୍ଗା, ଯେଉଁଠାରେ ଗୋଟେ ସିଂହବାଲା ଗଣ୍ଡାମାନେ ରହିଛନ୍ତି। ଆଉ ଦେହିଙ୍ଗ ପଟକେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ଆସାମରେ ଆମର କାଓ ହସ୍ପିଟାଲ ଏବେ ତିଆରି ହୋଇଛି, କାଓ ହସ୍ପିଟାଲ ଆସାମରେ। ଆଉ ଧନ୍ୱନ୍ତରୀ ଯୋଜନା ବି ଆସାମରେ ବର୍ତ୍ତମାନ ଚାଲିଅଛି। ଆଉ ରେଡ଼ିଓ ପ୍ରୋଗ୍ରାମ ପ୍ରଜ୍ଞା ଆମର ଆସାମରେ ଲଞ୍ଚ କରାଯାଇଥିଲା। ଏଠି ଦେଖିଦିଅନ୍ତୁ, ରେଡ଼ିଓ ପ୍ରୋଗ୍ରାମ ପ୍ରଜ୍ଞା। ଆଉ ଗୋଟେ ଅରୁଣୋଦୟ ସ୍କିମ୍ ବି ଆସାମରେ ଲଞ୍ଚ କରାଯାଇଛି। ଅରୁଣୋଦୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବା। ଆଉ ଗୋଟିଏ ମାତ୍ର ଗୋଲ୍ଡେନ୍ ଟାଇଗର ଯେଉଁଟାକି ଆସାମରେ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଦେଖାଦେଇଥିଲା। ତେବେ ଚାଲନ୍ତୁ next question. Recently the Prime Minister of which country, Giorgi Gakharia, has resigned? Are answer ହୋଇଯିବ ଜର୍ଜିଆ।
ଜର୍ଜିଆର ପ୍ରାଇମ୍ ମିନିଷ୍ଟର ଜିଅର୍ଜି ଗାଖାରିଆ ରିଜାଇନ୍ କରିଦେଇଛନ୍ତି। ୱାର୍ଲଡ ମ୍ୟାପ୍ରେ ଦେଖିଦିଅନ୍ତୁ ଜର୍ଜିଆର ପୋଜିସନ୍। ଏଇଠି ହେଉଛି ଜର୍ଜିଆ, ଯାହାର କି କ୍ୟାପିଟାଲ ହେଉଛି ତିବିଲିସି, ଆଉ କରେନ୍ସି ହେଉଛି ଲାରି। ଆଉ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ରିଜାଇନ୍ କରିଦେଇଛନ୍ତି। ତେବେ ଚାଲନ୍ତୁ next question. Who has been chosen as the most versatile actor at Dada Saheb Phalke International Film Festival 2021? Are answer ହେବ କେ କେ ମେନନ୍, ଯାହାଙ୍କୁ କି ଦାଦା ସାହେବ ଫାଲକେ ଭର୍ସାଟାଇଲ୍ ଆକ୍ଟର ରୂପେ ଫିଲ୍ମ ଫେଷ୍ଟିଭାଲ 2021ରେ ପ୍ରଦାନ କରାଗଲା ଦାଦା ସାହେବ ଫାଲକେ ପୁରସ୍କାର, versatile actor category. Then next question, which is the first state to complete more than 30 million COVID-19 test? ମାନେ 3 କୋଟି, ଯେଉଁଟାକି ହେଉଛି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ମ୍ୟାପ୍ରେ ମୁଁ ଦେଖେଇକି କିଛି ଜିନିଷ କହିଲି। ଏଇଠି ବି ଦେଖନ୍ତୁ, ବାଳ ଶ୍ରମିକ ବିଦ୍ୟା ଯୋଜନା, ନ୍ୟୁ ଏମ୍ପ୍ଲୟମେଣ୍ଟ ଅମ୍ବ୍ରେଲା ସ୍କିମ୍, ପ୍ରବାସୀ ରାହତ ମିତ୍ର ଆପ୍, ଆୟୁଷ କବଚ ଆପ୍ ବି ଲଞ୍ଚ କରାଯାଇଛି। ମଣ୍ଡୁଆଦିହା ରେଲୱେ ଷ୍ଟେସନକୁ ବନାରସ ରେଲୱେ ଷ୍ଟେସନ ନାମକରଣ କରାଯାଇଛି। ତେବେ ଚାଲନ୍ତୁ next question. Who became the Chief Director General of AIR News? All India Radio ନ୍ୟୁଜ୍ର ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଡିରେକ୍ଟର? ଆର ଆନ୍ସର୍ ହେଇଯିବ ଏନ୍ ଭି ରେଡ୍ଡି, ଯାହାଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି। ତ ଚାଲନ୍ତୁ next question. In which state has the Snakepedia app been launch? Snakepedia app engineer doctor ମାନେ ମିଶିକି ଗୋଟେ ଆପ୍ଲିକେସନ୍ ତିଆରି କରିଛନ୍ତି, ଯେଉଁଟାକି ଆମର ଲଞ୍ଚ ହେଇଛି କେରଳରେ। କେରଳର କ୍ୟାପିଟାଲ ଅଛି ଥିରୁଅନନ୍ତପୁରମ। ଆଉ ଆରିଫ ମହମ୍ମଦ ଖାନ ଅଛନ୍ତି ଆମର ଗଭର୍ଣ୍ଣର, ପିନାରାଇ ବିଜୟନ ଅଛନ୍ତି ଚିଫ୍ ମିନିଷ୍ଟର। ଆଉ କେରଳରେ କେ ଫୋନ୍ ପ୍ରୋଜେକ୍ଟ ଆନାଉନ୍ସ କରାଯାଇଛି। ରାପିଡ଼ ସ୍କ୍ରିନିଂ ପାଇଁ ତିରଙ୍ଗା ଇନିସିଏଟିଭ୍ ଗୋଟେ ଷ୍ଟାର୍ଟ ହେଇଥିଲା କେରଳରେ। କର୍ମୀ ବୋଟ୍ ସେବା ବି ଆମର କୋଭିଡ଼-19 ରୋଗୀମାନଙ୍କ, ପେସେଣ୍ଟମାନଙ୍କ ପାଇଁ ଷ୍ଟାର୍ଟ କରାଯାଇଥିଲା। ଆଉ ବ୍ରେକ୍ ଦ ଚେନ୍ କାର୍ଟୁନ ଅଭିଯାନ, ବ୍ରେକ୍ ଦ ଚେନ୍ କାର୍ଟୁନ ଅଭିଯାନ କରୋନା ଟାଇମ୍ରେ, କୋଭିଡ଼-19 ଟାଇମ୍ରେ ଆମର କେରଳରେ ଷ୍ଟାର୍ଟ କରାଯାଇଥିଲା। ତେବେ ଚାଲନ୍ତୁ next question. Recently, in which city Madhya Pradesh government has decided to install the statue of Sushma Swaraj? Sushma ସ୍ୱରାଜଙ୍କ statue ବର୍ତ୍ତମାନ ବିଦିଶାଠାରେ ଆମର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ମାନେ ତିଆରି କରିବାକୁ ଚାହୁଁଛି। ଦେଖନ୍ତୁ ମ୍ୟାପ୍ରେ ମଧ୍ୟପ୍ରଦେଶ, ଯାହାର କ୍ୟାପିଟାଲ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ଅଛନ୍ତି ଆମର CM, governor ଅଛନ୍ତି ଆନନ୍ଦିବେନ ପଟେଲ। ଆମର ମଧ୍ୟପ୍ରଦେଶରେ ରୋଜଗାର ସେତୁ ଯୋଜନା ଆରମ୍ଭ ହୋଇଥିଲା। ଜୀବନ ଶକ୍ତି ଯୋଜନା ବି ଷ୍ଟାର୍ଟ କରାଯାଇଥିଲା, ଯେଉଁଥିରେ ମହିଳାମାନେ 11 ଟଙ୍କାରେ ସରକାରଙ୍କୁ ମାସ୍କ ତିଆରି କରିକି ବିକ୍ରି କରିବେ। ସଂକଳ୍ପ ଯୋଜନା ଆମର ଷ୍ଟାର୍ଟ କରାଯାଇଥିଲା ମଧ୍ୟପ୍ରଦେଶର ଉମରିଆ ଡିଷ୍ଟ୍ରିକ୍ଟରେ, ଉମରିଆ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ଆମର ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରାଯିବ। ତାପରେ ଆମର ଝାବୁଆ ଡିଷ୍ଟ୍ରିକ୍ଟ ଗୋଟେ ଅଛି, ଯେଉଁଥିରେ କି ଦ୍ୱିତୀୟ ବାହନ ସେବା ଷ୍ଟାର୍ଟ କରାଯାଇଥିଲା। ଯେଉଁମାନେ ଆମର ଅଛନ୍ତି ପ୍ରେଗନେଣ୍ଟ ଲେଡ଼ି, ସେମାନଙ୍କୁ ହେଲ୍ପ ପ୍ରୋଭାଇଡ଼ କରାଯିବ। ତ ଇନ୍ତେଜାର ଆପ୍ ଆମର ଟୁରିଜିମ୍ ମାନଙ୍କ ପାଇଁ ଷ୍ଟାର୍ଟ କରାହେଇଛି ମଧ୍ୟପ୍ରଦେଶରେ ଇନ୍ତେଜାର ଆପ୍। ତାପରେ ନିଷ୍ଠା ବିଦ୍ୟୁତ ମିତ୍ର ଯୋଜନା ବି ମଧ୍ୟପ୍ରଦେଶରେ ଲଞ୍ଚ କରାଯାଇଛି। FIR at door step, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। FIR at door step ବି ମଧ୍ୟପ୍ରଦେଶରେ ଲଞ୍ଚ କରାଯାଇଛି। ଆଉ ମଧ୍ୟପ୍ରଦେଶରେ ଟପ୍ ପ୍ୟାରେଣ୍ଟ ଆପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଞ୍ଚ କରାଯାଇଛି, top parent app. Worst infant mortality, ଯେଉଁ ଶିଶୁମାନେ ମରିଯାଉଛନ୍ତି, ସେଇ ରେଟ୍କୁ ଦେଖିଲେ ମଧ୍ୟପ୍ରଦେଶ ବର୍ତ୍ତମାନ ଟପ୍ରେ ଅଛି ଇଣ୍ଡିଆରେ। ତେବେ ଚାଲନ୍ତୁ next question. Which country Supreme Court has launched a translation software named Amar Bhasha? ଅମର ଭାଷା ଆମର ବାଂଲାଦେଶରେ ବର୍ତ୍ତମାନ ଲଞ୍ଚ କରାଯିବ, ଯେଉଁଥିରେ କି ଆମର ଯେକୌଣସି ମାନେ ଇଂଲିଶ ଭାଷାକୁ ତାକୁ ସେ ଟ୍ରାନ୍ସଲେଟ୍ କରିଦେବ ଆମର ବାଂଲା ଭାଷାରେ। ତ ବାଂଲାଦେଶ ଆମର କ୍ୟାପିଟାଲ ହେଉଛି ଢାକା, କରେନ୍ସି ହେଉଛି ଟାକା। ଶେଖ ହସିନା ଅଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଦେନ୍ ବାଂଲାଦେଶ ସହିତ ମିଶିକି ଆମର ସମ୍ପ୍ରୀତି ମିଲିଟାରୀ ଏକ୍ସରସାଇଜ ହୁଏ, ସମ୍ପ୍ରୀତି। ତାପରେ ଫ୍ରି ଇଣ୍ଟରନେଟ୍ ସର୍ଭିସ୍ ବାଂଲାଦେଶରେ ବ୍ୟାନ୍ କରାଯାଇଛି। ଡିଜିଟାଲ ହାଟ ପ୍ଲାଟଫର୍ମ ବି ବାଂଲାଦେଶ ଲଞ୍ଚ ହେଇଥିଲା। ଆଉ ବାଂଲାଦେଶର କ୍ରିକେଟ ବୋର୍ଡ଼ ଗୋଟେ ପ୍ଲେୟାରମାନଙ୍କ ପାଇଁ ତାଙ୍କର ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯେଉଁଥିରେ କି ହେଲ୍ଥ ଆଉ ମେଣ୍ଟାଲ କଣ୍ଡିସନ୍ ପ୍ଲେୟାରମାନଙ୍କର ଚେକ୍ କରାଯାଇପାରିବ। Then next question, which city has been selected as the 2020 Tree City of the World? Tree city ରୂପେ ବର୍ତ୍ତମାନ ସିଲେକ୍ସନ୍ କରାହେଇଛି ହାଇଦ୍ରାବାଦକୁ। ହାଇଦ୍ରାବାଦ କିଭଳି ଗଛ ଗୁଡ଼ିକ ଅର୍ବାନାଇଜେସନ୍ ହେବା ଫଳରେ ଗଛ ଗୁଡ଼ାକ କଟା ହେଉଥିଲେ ମଧ୍ୟ କିଭଳି ଗଛ ଗୁଡ଼ିକୁ ସଂରକ୍ଷଣ ଦେଇକି ହାଇଦ୍ରାବାଦ ତା'ର ପ୍ରୋଗ୍ରେସ୍ କରିଚାଲିଛି, ତ ସେଥି ନିମନ୍ତେ ଏହି ବର୍ଷ 2020 Tree City award ପାଇଛି ବର୍ତ୍ତମାନ ହାଇଦ୍ରାବାଦ। Then next question, who has become the most expensive player of IPL 2021? ବର୍ତ୍ତମାନ 2021ରେ ଆଇପିଏଲ୍ରେ ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟାର ଯିଏକି ରାଜସ୍ଥାନ ରୟାଲ୍ସ କିଣିଦେଇଛି 16.25 କରୋଡ଼ରେ, ସିଏ ହେଉଛନ୍ତି କ୍ରିସ୍ ମୋରିସ୍। କ୍ରିସ୍ ମୋରିସ୍ ଆମର ଜଣେ ଅଲରାଉଣ୍ଡର ଅଛନ୍ତି, ସେ ସାଉଥ ଆଫ୍ରିକାର ଅଲରାଉଣ୍ଡର। ତେବେ next question, recently Facebook has banned publishers from which country to share news? Are answer ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ଅଷ୍ଟ୍ରେଲିଆରେ ବର୍ତ୍ତମାନ ଆମେ ଦେଖିଦେବା, ଦେଖନ୍ତୁ ୱାର୍ଲଡ ମ୍ୟାପ୍ରେ ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆର ବର୍ତ୍ତମାନ କରେନ୍ସି ହେଉଛି ଡଲାର, ଅଷ୍ଟ୍ରେଲିଆନ ଡଲାର। ଆଉ ସ୍କଟ୍ ମରିସନ୍ ଅଛନ୍ତି ଆର president. Then next question, who is planning to launch World Solar Bank? World Solar Bank ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ISA, International Solar Alliance, ଯାହାର ହେଡ଼କ୍ୱାର୍ଟର ଅଛି ଗୁରୁଗାଁव, ହରିୟାଣା। ବର୍ତ୍ତମାନ ଅଜୟ ମାଥୁର ଡିଜି ରୂପେ ନିଯୁକ୍ତି ପାଇଛନ୍ତି। Then next question, who has been awarded the SERB Women's Excellence Award 2021? SERB ହେଉଛି Science and Engineering Research Board, Science and Engineering Research Board Women's Excellence Award ସେ ପ୍ରୋଭାଇଡ଼ କରିଛି ଚାରି ଜଣଙ୍କୁ ଏଇ ବର୍ଷ। ତା ଭିତରୁ ଅନ୍ତରା ବାନାର୍ଜୀ, ସୋନୁ ଗାନ୍ଧୀ, ଶୋଭନା କାପୁର ଏଇ ତିନି ଜଣ ପାଇଛନ୍ତି। ଆଉ ଜଣ ହେଉଛନ୍ତି ରିତୁ ଗୁପ୍ତା। ମନେ ରଖିବା, ରିତୁ ଗୁପ୍ତା। ଚାରି ଜଣଙ୍କୁ ମିଳିଛି ଏଥରକ ସର୍ବ ଆୱାର୍ଡ଼, ରିତୁ ଗୁପ୍ତା। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଏତିକି ଥିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ପେସେନ୍ସର ସହିତ ଭିଡ଼ିଓ ଟିକେ ଦେଖିଥିବାରୁ। Thank you.